ଭୀମ ତୁମ୍ଭେ ଆଉ ତୁମ ମହାଶତ୍ରୁ ଦୁର୍ଯ୍ୟୋଧନ ଏ ଧରଣୀ ମଧ୍ୟରୁ।
ଏ ଶ୍ରାଦ୍ଧ ପାଇଁ ଭୀମକୁ ପଠାଇଥିଲି ଭୀଷଣ ଅରଣ୍ୟ। ଭାବିଥିଲି ଇନ୍ଦ୍ରମୁଖେ ହେବ ସେ ପତିତ। ମୂର୍ଖ ଭୀମ ଖଣ୍ଡ ଭାର ଧରି ଫେରିଛି ହସ୍ତିନା।
ସାବାସ ମୂର୍ଖ ଭୀମ, ଏ ଉପାୟ ମାରିବ। କୁହ, କୁହ।
ନା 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 ପାଞ୍ଚାଳେ, ତୁମକୁ କେ ରକ୍ଷା କରିବେ ଦୁଃଶାସନ କବଳରୁ।
ପାଣ୍ଡବ ଗଣଙ୍କ ସାଥେ ପଶା ଖେଳରେ ହାରି ମତେ ଆଜି ବିବସ୍ତ୍ର କରିବା ପାଇଁ ସେ ନରପାଶୁର ପାଖରେ ବାଧ୍ୟ କରିଛନ୍ତି ମା, ବାଧ୍ୟ କରିଛନ୍ତି ଆପଣଙ୍କର ପାଞ୍ଚ ପୁତ୍ର।
ଚିନ୍ତା କର ନାହିଁ ମା, ଯା ତୁଇ ପାକଶାଳା ଗୃହରେ ତୁ ରହିବୁ ନୀରବେ। ଆସ ଆସ ସେଇ ଦୁରାଚାରୀ ପାପୀ ଦୁଃଶାସନ। ଯାଅ ମା, ଶୀଘ୍ର ଚାଲିଯାଅ ପାକଶାଳା ଗୃହେ।
ଦ୍ରୌପଦୀ ଗଲା କେଉଁଆଡ଼େ? ଓ, ମନେ ପଡ଼େ, ମନେ ପଡ଼େ ପାକାସୁରର କଥା। ଓ ମା କୁନ୍ତୀ,
ହଁ, ମା କୁନ୍ତୀ,
ତୁମେ ମତେ ପଥେ କଥା କହିଅଛ ମା।
ଶୁଣ ଶୁଣ ଦୁଃଶାସନ, ମୋ ତୁମ୍ଭ ଦର୍ପ ଖାଲି ମା ପଳାଏ କହୁଛି, ମୋର କଥା ମାନ, ଯାଅ ନାହିଁ ପାକଶାଳା ଗୃହେ, ଫେରିଯାଅ ତୁମ୍ଭ ସେଇ ହସ୍ତିନା ନିକଟେ।
ଯିବା ପାଇଁ ଆସିନାହିଁ ମା, ପାଞ୍ଚାଳୀକୁ ନେବା ପାଇଁ ଆସିଅଛି ହସ୍ତିନା ରାଜସଭା ମଧ୍ୟରେ। କାରଣ
ହରଣ